ପାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପାନ୍ କାର୍ଡ ଆଧାର କାର୍ଡ ସହ ଯୋଡ଼ି ହୋଇନାହିଁ, ତେବେ ଏହା ଖୁବ୍ ଶୀଘ୍ର ନିଷ୍କ୍ରିୟ ହୋଇଯିବ, ମାନେ ଅଚଳ ହୋଇଯିବ। ଏହାକୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2022। ଯଦି ଆପଣ ଏହି ସମୟ ପୂର୍ବରୁ ଆଧାର ସହିତ ନିଜ ପାନ୍ କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ 1 ଏପ୍ରିଲ 2022 ମସିହାରୁ ଆପଣଙ୍କ ପାନ୍ କାର୍ଡ ନିଷ୍କ୍ରିୟ ବା ଅଚଳ ହୋଇଯିବ, ଅର୍ଥାତ୍ ଆପଣ ଏହାର ଆଉ ବ୍ୟବହାର କରିପାରିବେ ନାହିଁ। ଆଧାର ସହିତ ପାନ୍ କାର୍ଡକୁ ସଂଯୋଗ ନ କରିବା ଆପଣଙ୍କ ପାଇଁ ପଡ଼ିପାରେ ମହଙ୍ଗା। ଯଦି ଆପଣ ଚଳିତ ମାସ ଶେଷ ଅର୍ଥାତ୍ 31 ମାର୍ଚ୍ଚ ଭିତରେ ନିଜ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆୟକର ବିଭାଗ ଆପଣଙ୍କ ଉପରେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ରାଶି ଲଗାଇବେ। ଆୟକର ବିଭାଗ ପୂର୍ବରୁ ହିଁ ଘୋଷଣା କରିଥିଲେ ଯେ ପାନ୍ ଆଧାର ଲିଙ୍କ ହୋଇନଥିବା ପାନ୍ କାର୍ଡକୁ ନିଷ୍କ୍ରିୟ ବା ଅଚଳ ଘୋଷଣା କରାଯିବ। କିନ୍ତୁ ଏବେ ଜାରି କରାଯାଇଥିବା ଏକ ନୂତନ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ଆଧାର ପାନ୍ ଲିଙ୍କ ନ କରିବେ, ସେମାନଙ୍କ ଉପରେ ଆୟକର ନିୟମ ଆଧାରରେ ଜରିମାନାକୁ ଲାଗୁ କରାଯିବ। ଆଧାର ପାନ୍ ଲିଙ୍କ କରିବାର ସମୟ ସୀମାକୁ ଏହା ପୂର୍ବରୁ ବହୁବାର ବୃଦ୍ଧି କରାଯାଇଛି। ଆୟକର ଅଧିନିୟମ ଧାରା 139AA ମୁତାବିକ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କ ପାଖରେ 1 ଜୁଲାଇ 2017 ମସିହାରୁ ପାନ୍ କାର୍ଡ ରହିଛି, ସେମାନଙ୍କୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଆୟକର ରିଟର୍ଣ୍ଣ ଦାଖଲ କରିବା ସମୟରେ ଆଧାର ସଂଖ୍ୟାକୁ କହିବାକୁ ପଡ଼ିବ। ଯଦି ଆପଣଙ୍କ ପାନ୍ କାର୍ଡ ଅଚଳ ହୋଇଯାଇଛି, ଏହାପରେ ବି ଆପଣ ଯଦି ପାନ୍ କାର୍ଡକୁ ଜମା ନ କରନ୍ତି, ତେବେ ଆୟକର ବିଭାଗ ଏହାକୁ ନେଇ ଅଭିଯୋଗ କରିବାର ସମ୍ଭାବନା ରହିଛି। ଏସବୁ ପାଇଁ ସେ ଆପଣଙ୍କୁ ଉତ୍ତରଦାୟୀ କରିବ। ଏହି ସମୟରେ ଯଦି ଆପଣଙ୍କ କାର୍ଡ ଅଚଳ ହୋଇଯାଉଛି, ତେବେ ତୁରନ୍ତ ଯାଇ ଯୋଗାଯୋଗ କରନ୍ତୁ। ଏଥିପାଇଁ କିଛି ଜରିମାନା ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଧାରିତ କରାଯାଇଛି। ମାନେ ଆୟକର ଅଧିନିୟମ 272 ଅନୁସାରେ ଯଦି ଆପଣଙ୍କ ପାନ୍ କାର୍ଡ ଆଧାର ସହିତ ଲିଙ୍କ ନାହିଁ, ତେବେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ନିୟମ ଅବମାନନା କରୁଥିବା ପ୍ରତ୍ୟେକ ଅମାନିଆଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଡିଫଲ୍ଟ ଉପରେ ଏବେ 10,000 ଟଙ୍କା ଜରିମାନା ଲାଗୁ ହେବ। ବଜେଟ୍ 2021ରେ କେନ୍ଦ୍ର ସରକାର ଆୟକର ଅଧିନିୟମରେ ଏକ ନୂଆ ଧାରା 234H ଯୋଡ଼ିଥିଲେ। ଏହି ସମୟରେ ଜରିମାନାକୁ ମଧ୍ୟ ନିର୍ଦ୍ଧାରିତ କରାଯାଇଥିଲା। ତେବେ ସେହି ସମୟରେ ଜରିମାନା 1000 ଟଙ୍କା ପର୍ଯ୍ୟନ୍ତ ସୀମିତ ଥିଲା। ଏବେ କିନ୍ତୁ ଏହାର ସୀମାକୁ ବଢ଼ାଇ 10,000 ଟଙ୍କା କରାଯାଇଛି। ପାନ୍ ଏବଂ ଆଧାରକୁ ଲିଙ୍କ କରିବା ପାଇଁ ଆପଣ ଆୟକର ବିଭାଗର ଅଫିସିଆଲ ଇ-ଫାଇଲିଂ ପୋର୍ଟାଲକୁ ଯାଇ କରିପାରିବେ। ଏହି ପୋର୍ଟାଲରେ ଆପଣଙ୍କୁ ବାମ ପଟେ ପାନ୍ ଆଧାର ଲିଙ୍କ କରିବାର ବିକଳ୍ପ ମିଳିବ। ତେବେ ଏହାର ଅଫିସିଆଲ ସାଇଟ୍ ସ୍କ୍ରିନ୍ରେ ଦିଆଯାଇଛି। ଏହା ଉପରେ କ୍ଲିକ୍ କରିବାକୁ ହେଲେ ଆପଣଙ୍କୁ ପାନ୍ ନମ୍ବର, ଆଧାର ନମ୍ବର ଏବଂ ନିଜର ନାମ ଭରିବାକୁ ହେବ। ଏହାପରେ ଆୟକର ବିଭାଗ ଆପଣଙ୍କ ଦ୍ୱାରା ଦିଆଯାଇଥିବା ବିବରଣୀକୁ ଭ୍ୟାଲିଡେଟ୍ କରିବ। ଏହାପରେ ଆୟକର ବିଭାଗ ଆପଣଙ୍କ ଦ୍ୱାରା ଦିଆଯାଇଥିବା ବିବରଣୀକୁ ଭେରିଫାଏ କରିବ। ଏହାପରେ ଲିଙ୍କ ପ୍ରକ୍ରିୟା ପୂରା ହୋଇଯିବ। ତେବେ ଯେତେ ଶୀଘ୍ର ଏହାକୁ ଲିଙ୍କ କରାଇବେ, ସେତେ ଶୀଘ୍ର ଆପଣ ରିଫଣ୍ଡ ମଧ୍ୟ ପାଇପାରିବେ। ଏହାକୁ ଲିଙ୍କ କରିବା ପରେ ହିଁ ଆପଣଙ୍କ ପାନ୍ କାର୍ଡ ପୁଣି ଥରେ କାମ କରିବ। ତେବେ ଏହା ସମ୍ପର୍କରେ ଆପଣ ପାନ୍ କାର୍ଡର ଅଫିସିଆଲ ୱେବସାଇଟ୍ରେ ଅଧିକ ତଥ୍ୟ ମଧ୍ୟ ଜାଣିପାରିବେ। Bureau report, K News Odisha.